ମାଫିଆଙ୍କ ଟାର୍ଗେଟରେ କଇଁଛ। ବାହାର ରାଜ୍ୟକୁ ଚାଲାଣ ହେଉଛି କଇଁଛ। ବାଲେଶ୍ୱରରୁ 87ଟି କଇଁଛ ପଶ୍ଚିମବଙ୍ଗ ଚାଲାଣ ହେଉଥିବା ବେଳେ ଧରିଛି ଜଳେଶ୍ୱର ବନ ବିଭାଗ। ଏ ଘଟଣାରେ ଜଣଙ୍କୁ ଗିରଫ କରାଯାଇଛି। ତେବେ ସେ କେଉଁଠୁ କଇଁଛଗୁଡ଼ିକୁ ଆଣିଥିଲେ ସେ ସମ୍ପର୍କରେ ଜଣାପଡ଼ିନାହିଁ। ତେବେ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଇଏ ଯୋଉ କଇଁଛ ବର୍ତ୍ତମାନ ମାଫିଆଙ୍କର ଟାର୍ଗେଟରେ ଆସିଛନ୍ତି ଏବଂ ଚୋରା ଚାଲାଣ କଥା କୁହାଯାଉଛି, ବାହାର ରାଜ୍ୟକୁ ଚାଲାଣ କରାଯିବା କଥା କୁହାଯାଉଛି, ସବିଶେଷ ସୂଚନା ଟିକେ ଦିଅନ୍ତୁ। ବର୍ତ୍ତମାନ ଯଦିଓ ବର୍ତ୍ତମାନ କେଉଁଠୁକୁ କଇଁଛ ଗୁଡ଼ିକ ଆଣୁଥିଲେ ତାହା ସ୍ପଷ୍ଟ ହୋଇନାହିଁ, କିନ୍ତୁ ଜଣଙ୍କୁ ଗିରଫ କରାଯାଇଛି। ପ୍ରାଥମିକ ଅନୁସନ୍ଧାନ ପୋଲିସର କଣ କହୁଛି, ସବିଶେଷ ସୂଚନା ଏ ବାବଦରେ କଣ?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଜଳେଶ୍ୱର ବନ ବିଭାଗ ଦ୍ୱାରା 87ଟି କଇଁଛ ଏବଂ ଜଣେ ବ୍ୟକ୍ତିକୁ ଗିରଫ କରାଯାଇଛି। ଅର୍ଥାତ୍ ସେ ବ୍ୟକ୍ତି ଜଣକ ହେଉଛନ୍ତି ଦେବବ୍ରତ ଦେ। ତାଙ୍କ ନିଜ ଘର ହେଉଛି ପଡ଼ୋଶୀ ବେଙ୍ଗଲ ଦାନ୍ତୁନ ଅଞ୍ଚଳରେ। ଆପଣ ଜାଣିଥିବେ ଯେ ଜଳେଶ୍ୱରକୁ ଯେଉଁ ବର୍ଡରରେ ରହିଛି ପଶ୍ଚିମବଙ୍ଗ ସୀମାନ୍ତ ଯେଉଁ ଦାନ୍ତୁନ, ଏଠାରେ କେବଳ ଯେ କଇଁଛ ଚାଲାଣ ହେଉଛି ତା ନୁହେଁ। ଆପଣ ଦେଖିବେ ଅନେକ ସମୟରେ ପୋଲିସ ଯେତେବେଳେ ଧରିଥାଏ ବ୍ରାଉନ ସୁଗାର ଏବଂ ବିଭିନ୍ନ ପ୍ରକାର ଚରସ, ଗଞ୍ଜେଇ, ଏସବୁ ଅତି ସହଜରେ ସେମାନେ ଗିରଫ ଜବତ କରି ସେମାନେ ସହଜରେ ଚାଲି ଯାଇଥାନ୍ତି ପଡ଼ୋଶୀ ବେଙ୍ଗଲକୁ। ତେଣୁ ଆଜି ଯେଉଁ ଘଟଣା ବର୍ତ୍ତମାନ ଆପଣ ସାମ୍ନାକୁ ଆସିଛି, ଆପଣ ଦେଖୁଥିବେ 87ଟି କଇଁଛ ଏବଂ ଯେଉଁ ଦେବବ୍ରତ ଦେ, ଯାହାକୁ ବର୍ତ୍ତମାନ ବନ ବିଭାଗ ଗିରଫ କରିଛି, ସେ ଯାହା ଜଣାପଡୁଛି ଯେ ବାଲେଶ୍ୱରର ରେମୁଣା ଅଞ୍ଚଳରୁ ସେ କଇଁଛ ଗୁଡ଼ିକୁ ନେଇଥିଲେ ଏବଂ ସେ କଇଁଛ ଗୁଡ଼ିକୁ ଚାଲାଣ କରୁଥିଲେ। ଯେହେତୁ ମାଫିଆମାନେ ଆପଣ ଦେଖୁଥିବେ ବିଭିନ୍ନ ସମୟରେ ଚାଲାଣ କରିଥାନ୍ତି, ବର୍ତ୍ତମାନ ଏ କଇଁଛ ଗୁଡ଼ିକୁ ସେମାନେ ଚାଲାଣ କରୁଥିଲେ ପଡ଼ୋଶୀ ପଶ୍ଚିମବଙ୍ଗକୁ। ମୋଟର ସାଇକେଲରେ ତିନୋଟି ବ୍ୟାଗରେ ଏ କଇଁଛକୁ ସେ ନେଇକି ଯାଉଥିବା ସମୟରେ କୌଣସି ପ୍ରକାରରୁ ଖବର ପାଇ ବିଭିନ୍ନ ସୂତ୍ରକୁ ଲଗେଇଥାନ୍ତି ବନ ବିଭାଗ। ତେଣୁ ଏକ ସୂତ୍ରରୁ ଖବର ପାଇବା ପରେ ତୁରନ୍ତ ଯାଇକିନା ବର୍ତ୍ତମାନ ତାଙ୍କୁ ଗିରଫ କରିଥିଲା ଏବଂ ତାଙ୍କ ବ୍ୟାଗରୁ ଯୋଉ କଇଁଛ ଗୁଡ଼ିକୁ ମଧ୍ୟ ଜବତ କରିଥିଲା ଏବଂ 87ଟି କଇଁଛ ଥିବା ସ୍ପଷ୍ଟ ଭାବରେ ଜଣାପଡ଼ିଥିଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ବାଲେଶ୍ୱର ଏସ୍ଏସ୍ସିଏଫ୍ ଏ ଘଟଣାର ତଦନ୍ତ କରୁଛନ୍ତି ବା ତଦନ୍ତ ଦାୟିତ୍ୱ ମଧ୍ୟ ଦେଇଛନ୍ତି ଯେ କେତେ କଇଁଛ କୁଆଡୁ ଆସୁଥିଲା, କୁଆଡେ ଚାଲାଣ ହେଉଥିଲା। ପ୍ରତ୍ୟେକ ଦିନ ଏଭଳି ଘଟଣା ଯେହେତୁ ସାମ୍ନାକୁ ଆସୁଛି, ତେଣୁ ଇଏ ଏକ ବଡ଼ ଘଟଣା ଯେ ୱାଇଲ୍ଡ ଲାଇଫ୍ ଉପରେ ଯେଉଁ ମାଫିଆମାନଙ୍କ ନଜର ପଡ଼ିଛି, ତେଣୁ ତାକୁ ପ୍ରତିହତ କରିବା ପାଇଁ ବନ ବିଭାଗ ମଧ୍ୟ ପ୍ରଚେଷ୍ଟା କରୁଛି, କିନ୍ତୁ ଅନେକାଂଶରେ ଅନେକ ସଫଳ ହେଇ ବା ଖସି ଯାଉଛନ୍ତି। ତେଣୁ ଏଇ ଯେଉଁ ଘଟଣା ଆପଣ ଦେଖିଲେ, ଇଏ ହେଉଛି ପଡ଼ୋଶୀ ପଶ୍ଚିମବଙ୍ଗକୁ ଚାଲାଣ କରାଯାଉଥିଲା ଏବଂ ପଡ଼ୋଶୀ ପଶ୍ଚିମବଙ୍ଗରେ ପ୍ରତ୍ୟେକ ଦିନ ଏଭଳି କଇଁଛ ଗୁଡ଼ିକ ଯେହେତୁ ଚାଲାଣ କରାଯାଉଛି, ଅନେକ ସମୟରେ ମାଫିଆମାନେ ଖସି ଯାଉଛନ୍ତି। ତେଣୁ ଇଏ ଏକ ବନ ବିଭାଗ ପାଇଁ ଏକ ବଡ଼ ସଫଳତା ବୋଲି ମଧ୍ୟ କୁହାଯାଇପାରିବ। ତେଣୁ ଏଇ ଯେଉଁ 87ଟି କଇଁଛ ରେମୁଣାରୁ ନିର୍ଦ୍ଦିଷ୍ଟ ଭାବରେ କୋଉ ଜାଗାରୁ ଆସୁଥିଲା ଏବଂ ରେମୁଣାରୁ କିଏ ତାଙ୍କୁ ଏ କଇଁଛ ଦେଲା, ଯାହା ଦେବବ୍ରତଙ୍କ କହିବା କଥା ହେଉଛି ତାଙ୍କୁ ଜଣେ ବ୍ୟକ୍ତି ସେଇଠାରେ ହିଁ ଦେଇଥିଲେ, ସେଇଠାରୁ ହିଁ ସେ ମୋଟର ସାଇକେଲ ଯୋଗେ ଏ କଇଁଛ ଗୁଡ଼ିକୁ ସିଧାସଳଖ ପଡ଼ୋଶୀ ପଶ୍ଚିମବଙ୍ଗକୁ ଚାଲାଣ କରୁଥିଲେ। ତେଣୁ ଦେବବ୍ରତଙ୍କ ଠାରୁ ଆହୁରି ଅଧିକ ତଥ୍ୟ ଖୋଳତାଡ଼ କରୁଛି ବନ ବିଭାଗ। ଏ କଇଁଛ ସେ କୋଉଠୁ ଆଣିଥିଲେ ଏବଂ ତାପରେ ପୂର୍ବରୁ ଆଉ କିଏ କୋଉମାନେ ମଧ୍ୟ ଏ କଇଁଛ ତାଙ୍କୁ ଦିଅନ୍ତି ଏବଂ କେଉଁ କେଉଁମାନେ କଇଁଛକୁ ନିଅନ୍ତି, ଏସବୁ ବିଷୟରେ ମଧ୍ୟ ଅଧିକ ତଦନ୍ତ ଜାରି ରହିଛି। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଏଇ ଯୋଉ କଇଁଛ ଗୁଡ଼ିକ ଜବତ ହେଇଛି, ଯେହେତୁ ଜୀବନ୍ତ କଇଁଛ, ଏ କଇଁଛ ଗୁଡ଼ିକୁ ବହୁ ଟଙ୍କା ମୂଲ୍ୟରେ ଏ କଇଁଛ ଗୁଡ଼ିକୁ ମାଫିଆମାନେ ବିକ୍ରି କରିଥାନ୍ତି ବାହାର ରାଜ୍ୟକୁ। ତେଣୁ ଆଜି ଏ କଇଁଛ ଯେହେତୁ ଧରାପଡ଼ିଛି 87ଟି କଇଁଛ, ଆହୁରି ଅନେକ ମଧ୍ୟ ଏହାର ନେଟୱାର୍କରେ ଥାଇପାରନ୍ତି, ଯାହାର ବର୍ତ୍ତମାନ ତଦନ୍ତ କରୁଛି ଜଳେଶ୍ୱର ବନ ବିଭାଗ। ଏବଂ ଦ୍ୱିତୀୟ କଥା ହେଉଛି ଏସ୍ଏସ୍ସିଏଫଙ୍କ ସହିତ ମଧ୍ୟ ଆମେ ଯୋଗାଯୋଗ କରିଥିଲୁ ଏବଂ ସେ ବି ମଧ୍ୟ ସମାନ କଥା କହୁଛନ୍ତି ଯେ ଏହାର ତଦନ୍ତ କରାଯିବ, କାରଣ ତଦନ୍ତ ପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଯେ କେଉଁ କେଉଁମାନେ ଏ କଇଁଛ ଚାଲାଣ ପଛରେ ସକ୍ରିୟ ଅଛନ୍ତି ବା କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି ଏବଂ ଏଇମାନେ କୋଉମାନେ ଏହାକୁ ଚାଲାଣ କରୁଥିଲେ ଏବଂ କିଏ ଦେବବ୍ରତଙ୍କୁ ଦେଇଥିଲା ଏବଂ ଦେବବ୍ରତ ତାକୁ ନେଇକିନା ପଡ଼ୋଶୀ ପଶ୍ଚିମବଙ୍ଗର ଦାନ୍ତୁନରେ କେଉଁଠାରେ କାହାକୁ ଦେଇଥାନ୍ତି।
ରଶ୍ମିରଞ୍ଜନ, ୟାର ନେଟୱାର୍କ କେତେ ପର୍ଯ୍ୟନ୍ତ ଲମ୍ବିଛି ଏବଂ ଯେ ଗିରଫ ବର୍ତ୍ତମାନ କରାଯାଇଛି ତାଙ୍କ ସହିତ ଆଉ କେଉଁ କେଉଁମାନେ ଏଥିରେ ସାମିଲ ହୋଇଛନ୍ତି, କେତେ ଦିନ ଧରି ପୂର୍ବରୁ ଏଭଳି କଇଁଛ ଚାଲାଣ କରାଯାଇଛି, ସେ ବାବଦରେ ବର୍ତ୍ତମାନ ତଦନ୍ତ କରାଯାଉଛି। ଧନ୍ୟବାଦ। ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।